ଭିଡ଼ିଓ ବନଉଛି ନା ମୁଁ କୋଉଟା କହିଲୁ ଆଣୁଛି। Offer, market offer.
Good morning, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏଠି ଫ୍ରେଶ୍ ଆଉ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ ପୂଜାରୁ। ତ ଆଜିର ବ୍ଲଗ୍ଟା ଜମାରୁ ମିସ୍ କରିବେନି। ଆଜିର ବ୍ଲଗ୍ର ବହୁତ କିଛି ଅଛି ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ବ୍ଲଗ୍ଟାକୁ ପୁରା ଦେଖିବେ, ଆଉ ବ୍ଲଗ୍ଟା ଯଦି ବି ଟିକେ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପୂଜା ସରିଗଲା। ଯେହେତୁ କ୍ରିସ୍ ଡାଡି ନାହାନ୍ତି, ମୋତେ ପୂଜା କରିବାକୁ ପଡ଼ିଲା। ଆଉ ଗୋଟେ ଆଜି ବି ଦୁର୍ଗାଷ୍ଟମୀ ନା, ତ ସମସ୍ତଙ୍କୁ ହ୍ୟାପି ଦୁର୍ଗାଷ୍ଟମୀ। ଆଉ ଭଲସେ ଦୁର୍ଗା ମାତା ସମସ୍ତଙ୍କର ଭଲ ମଙ୍ଗଳ କରନ୍ତୁ, ଆଉ ସମସ୍ତଙ୍କ ଦେହ ପା ଭଲ ରହୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସେତିକି ହାର୍ଟଲି ଚାହୁଁଛି। ତ ଚାଲନ୍ତୁ, ଆଗକୁ କ'ଣ କରୁଛି ଦେଖିବା, କାହିଁକି ନା କ୍ରିସ୍ ବି ଦେଖନ୍ତୁ ଉଠି ସାରିଲାଣି। ଆଉ ଧନ କହୁଛି ମୁଁ ବି ଆଜି ଉପବାସ କରିବି, ତ ତାକୁ କିଛି ବନେଇକି ଖୋଇଦିଏ ଆଗ ଧନକୁ। ଦେଖନ୍ତୁ, ସେ ଶୋଇକି ରହିଛି, ଲାଗିଛି। ଓକେ, ଚାଲନ୍ତୁ, ଆଗ ପୂଜାଟା ସାରିଦିଏ, ଟିକେ ଅଛି।
କ୍ରିସ୍ ପାଇଁ ଟିକେ ଚୁଡ଼ା ସିଝା ଆଉ ମୋ ନିଜ ପାଇଁ ଟିକେ ଚା ସକାଳୁ ସକାଳୁ ବନେଇଦେଲି, କାହିଁକିନା ପୂଜା ଯେହେତୁ ସାରି ଦେଇଥିଲି। ଆଉ ଏଠି ମୋ ଚୁଟି ଆହୁରି ଶୁଖିଥିଲାନି, ତ ସେଇଥିପାଇଁ ମୁଣ୍ଡ ଖୋଲା ରଖିବାକୁ ପଡ଼ିଥିଲା। ଆଉ ଗୋଟେ ହେଲା ଡ୍ରାଏ କରିବି ଭାବିଲା ବେଳକୁ ବି କରି ହେଉନି ସକାଳୁ, କାହିଁକିନା ପୂଜା, ଘର ପୋଛା ପୋଛି ଏସବୁ କରିକି ସେତେବେଳକୁ ବହୁତ ଲେଟ୍ ହେଇଥିଲାନି। ତ ମୁଁ କହିଲି ଆଗରୁ ମୁଁ ଟିକେ ଚା ବନେଇକି ପିଇ ସାରେ, ତାପରେ ଯାଇକି ତାଙ୍କୁ କିଛି କରିବି। ଆଉ ଛୁଆ ଦେଖିପାରୁଥିବେ ପିଛା ପଟରୁ, ସେ ମୁଁ ଟିକେ ଏପଟ ସେପଟ ହେଲା ବେଳକୁ ସେ କିଛି ନା କିଛି କରିଦେଉଛନ୍ତି। ଆଉ ମୁଁ ଯେଉଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଏଇଟା ସେଇ ଡ୍ରେସ୍ଟା।
କଣ ଲେଖିଲୁ? କି ପାଠ? ଡାଡି କୁଆଡେ ଯାଇଛନ୍ତି? କ୍ରିସ୍ ଭଲ ନା ପେଚୁ? ଧନ ରହ। କ୍ରିସ୍ ଭଲ ନା ପେଚୁ? ଏଚୁ ଭଲ ନା ଇଦି? ସବୁଠୁ ବଦମାସ କିଏ? ସବୁଠୁ ବ୍ୟାଡ ବୟ କିଏ? Bad boy?
ଏଇ ଉପର ଡ୍ରେସଟା ପିନ୍ଧେଲୁନି ଆଗର, ଦେଖିଲୁ।
କିଏ ତତେ ମାରୁଛି ସବୁବେଳେ?
ଏଦି ମାରୁଛି।
ସବୁଠୁ କ୍ୟୁଟ କିଏ? ସବୁଠୁ କ୍ୟୁଟ କିଏ? ହଁ ବେ।
ଆମୁ କାଳେ ଦେଖିଲା।
D for
ଡ।
ଧନ, ତୁ କାହିଁକି ଏମିତି ହଉଛୁ? କଣ ଅଛି ନା?
ତାପରେ ଆମେ ତଳକୁ ପଳେଇ ଆସିଥିଲୁ। ଦେଖନ୍ତୁ, ମୁନୁ, କଣ୍ଢେଇ ଶାଗ ବାଛୁଛନ୍ତି ଆଉ ନାନୀ ବି ଏଇଠି ଆସି ଶାଗ ବାଛୁଛନ୍ତି। ଏ ଦେଖନ୍ତୁ ନାନୀଙ୍କ ଶ୍ୱଶୁରଙ୍କୁ, ଆଉ ତାମାନେ ଆମ ନନାଙ୍କ ବାପା, ସିଏ ତାଙ୍କର ବାର୍ଷିକ ଅଛି, ତ ତାଙ୍କୁ ସିଏ ନାହାନ୍ତି, 19 ବର୍ଷ ହେଇଗଲାଣି। ତ ଯାହା ବି କୁହନ୍ତୁ, ନନା ସାନ ପୁଅ, ତଥାପି ସେ ସବୁ ବର୍ଷ ତାଙ୍କ ବାର୍ଷିକ ପାଳନ କରନ୍ତି। ତ ଆଜି ନାନୀ ଖାଇବା ପିଇବାକୁ ସମସ୍ତଙ୍କୁ ଦେଉଛନ୍ତି। ତ ଆମେ ସବୁ ଏଇଠି ଶାଗ ବାଛୁଛୁ। ଆମର ତ ଦୁର୍ଗାଷ୍ଟମୀ, ତ ଆମେ ସବୁ ଉପାସ ରହିଛୁ, ଖାଇବୁନି। ନାନୀ କ'ଣ କୁହନ୍ତି, ଆମ ପାଇଁ ଅଲଗା ଜିନିଷ ବନେଇକି ଦେବେ, କିନ୍ତୁ ଏମାନଙ୍କୁ ସବୁ କଣ୍ଢେଇ, ଡାଡ଼ି ଆଉ ଇଏ ବବଲୁ ଆଉ ନନା, ଛୁଆ ଏଇମାନେ ସବୁ ଖାଇବେ ଯାଅ। ତ ଏଠି ଦେଖନ୍ତୁ, ଆମ କଣ୍ଢେଇ ଆସିକି ଅଳତା, ନେଲ୍ ପଲିସ୍ ଏଇଆକୁ ସବୁ ଲଗାଉଛି। ତ କ୍ରିସ୍ କହୁଛି ମୋତେ ବି ଲଗେଇ ଦିଅ, କହିଲା ମୋତେ ବି ଲଗେଇ ଦେବ। ତ ଦେଖନ୍ତୁ, ହାତରେ ବି ଲଗେଇ ଦେଉଛି। କଣ୍ଢେଇର ନେଲ୍ ପଲିସ୍ ଏସବୁ ଲଗେଇ ଦେତେ କେତେ ମନ ଦେଖିପାରୁଥିବେ। ତ ନର୍ମାଲି ମୁଁ ଲଗେଇବିନି କହୁଥିଲି, ସେଇଠୁ ମନୁ କହିଲା ଦେ ଲଗେଇଦେ, ଆଜି ଦୁର୍ଗାଷ୍ଟମୀଟା ନା। ମୁଁ ସେଇଠୁ କହିଲି ହଁ ହଁ, ସତରେ ଭୁଲି ଯାଇଥିଲି। ନିଜେ ତ ଲଗେଇ ପାରୁନି, ଯିଏ ଲଗେଇ ଦେଉଛନ୍ତି କାହିଁକି ମନା କରିମି, ସେ ଲଗେଇ ଦିଅନ୍ତୁ। ତ ସେଇଠୁ ଏଠି କଣ୍ଢେଇ ଆମକୁ ଲଗେଇ ଦେଉଥିଲା। ଦେଖନ୍ତୁ, ଧନୁକୁ ବି ଅଳତା ଲଗେଇ ଦେଉଛି।
ରହିଥା ରହିଥା, ଦିଦିର ସରୁ। ତମ ଫୋନ କର।
ଏଠି ସମସ୍ତେ ଲଗାଉଛନ୍ତି। ଆମ କ୍ରିସ୍ ତ ଆହୁରି ଏକ୍ସାଇଟେଡ଼ ଅଛି ଲଗେଇବ ବୋଲି। କ୍ରିସ୍ କହୁଛି ମୋତେ ଆଗରୁ ଲଗେଇଦେ, ତାପରେ ତୁ ଯାହାକୁ ଲଗାଉଛୁ ଲଗା, ନହେଲେ ନାହିଁ। ତ ଆମେ ଲଗାଉଥିଲୁ, ସେତିକି ଭିତରେ ନନା ଆସିଗଲେ। ଏଠି ଦେଖନ୍ତୁ, ନନା ତାଙ୍କ ବାପାଙ୍କ ପାଇଁ ପତ୍ର ବାଢ଼ିଛନ୍ତି।
ଚା ବି ଏବେ ଦେଇଦେଲ ନା? ନା, ଚା ସକାଳେ ଦିଆହେଇଥିଲା।
ତାପରେ ନନା ପତ୍ର ବାଢ଼ିକି ପଳେଇଲେ। ଆଉ ଏଠି ଦେଖନ୍ତୁ, ଯେଉଁ ବୋଇତାଳୁ ପତ୍ର ନେବା ପାଇଁ ସେଠି ଆମର ଏଠି ଯେଉଁ ପାଣି ଦିଅନ୍ତି ହରିୟାଣା, ସିଏ ଆସିଥିଲେ, ପତ୍ର ସବୁ ନେଇକି ଯାଉଛନ୍ତି।
ଚିଣ୍ଟୁ, ଚିଣ୍ଟୁ ଖାଇଲାନି କି?
ଇଏ କ'ଣ କାହା ପ୍ଲେଟ୍ ଟାଣି ଆଣିଲା? ସେଟା ତା ପ୍ଲେଟ୍।
ପାମ୍ପଡ଼ ଖାଇଲେ ଭାତ।
ସେତିକି ଭାତ କମ୍ପ୍ଲିଟ୍ କର, ତାପରେ ପାମ୍ପଡ଼ ଖାଇବୁ।
ଦିଥର ଦିଥର ପାମ୍ପଡ଼ ଶୋଇଲେ ଖାଉଛୁ ନା ବିକି ଦେଇଛି ଏଇ।
ସେ ତ ଥାଳିରୁ ଭାତ ସରିନି।
ତାର ଏଟା ବୁକିଂ ହେଇ ରହିଲା ସେଠି।
ଜଲ୍ଦି ଜଲ୍ଦି ପେଣ୍ଟ ପିନ୍ଧ ଅଛା।
ଭଲ ଏଠି ମାଛି
କୁକୁର ଛୁଆ।
କୁଣ୍ଡେଇ ଦଉଛୁ ନା? ଏଇଟା ଅନା କ୍ରିଶ, ଏଇଠି କନା। ମମି ମୁଣ୍ଡ କୁଣ୍ଡଉଛୁ। ପାନିଆ କାଇଁ? ପାନିଆ ଦେଖେଇଦେନି। ଡେଲି କୁଣ୍ଡେଇ ଦଉଛୁ ମମି ମୁଣ୍ଡ। ବେସ୍ ହେଲା ନା?
ଖଣ୍ଡେ ବାଡ଼ି ଖଣ୍ଡେ ନେଇକି ଏପଟ ସେପଟ କରିଦେ।
ତାପରେ ଏଠି ଆମ ମୁନୁ ପୁରୀ ଛାଣୁଥିଲା, ଆମେ ସବୁ ଖାଇବୁ ବୋଲି। ଆଉ ନାନୀ କ'ଣ କି ତରକାରୀ ପତ୍ର ବଢ଼ା ବଢ଼ି କରୁଥିଲେ ତଳେ ବସିକି। ଦେଖିପାରୁଥିବେ, ଏଠି ହାଣ୍ଡି ଫାଣ୍ଡି ସବୁ ଥୁଆ ହେଇଛି। ତାପରେ ଏଠି ଦେଖନ୍ତୁ, କଣ୍ଡେଇ ତାର ଛୋଟ ଛୁଆ ଭଳିଆ ଫୋନ୍ ଦେଖି ଦେଖିକା ଖାଉଛି। ଆଉ ଏଠି ମୁଁ ତରକାରୀ ପତ୍ର ସବୁ ଧରିକି ବସିଯାଇଛି, ପୁରୀ ଆସିବ ବୋଲି ୱେଟ୍ କରୁଛି। ଆଉ ଚିଣ୍ଟୁ ମୋ ପାଖରେ ବସିଛି। ସମସ୍ତେ ଖାଇକି ପଳେଇଲେଣି। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଖାଇବା ପାଇଁ ଅପେକ୍ଷା କରୁଛୁ, ନାନୀ ଆଉ ମୁନୁ ଆସିବେ ମୋ ପାଖରେ ଖାଇବେ ବୋଲି। ଆଉ ଡାଲମା, ମୁଁ ସେଇଆକୁ ଡାଲମାରୁ ପରିବା ଖୋଲିକି ଗୋଟେ ଗୋଟେ ସାଇଡ଼କୁ ରଖୁଥିଲି, କେଉଁଟା ଖାଇବି ବୋଲି ଭାବୁଥିଲି। ତ ସେଇ ଲାଗି କେଉଁ ପରିବା ରଖିବି ଭାବିକି, ଆଉ ଆଳୁ ମୁଁ ଚକୁଟିବି ଭାବିକି, ଆଳୁ ଚକଟା ଗୋଟେ କରିବି, ତ ସେଇଥିପାଇଁ ଖୋଲି ଦେଇଥିଲି ଆଳୁ ସବୁ ସାଇଡ଼କୁ। ତାପରେ ତା ଦେହରୁ ଫୁଲକୋବି ଖଣ୍ଡେ ଖାଇଦେଲି। ଆଉ ତା ଭିତରେ ଦେଖନ୍ତୁ, ନାନୀ ଆଣିକି ମୋତେ ପୁରୀ ଦେଉଛନ୍ତି। ତ ଖାଇ ପିଇ ସାରିଲା ପରେ ଆମେ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ। ଦେଖିପାରୁଥିବେ, ମାର୍କେଟ କେତେ ସୁନ୍ଦର ଦେଖାଯାଉଛି ନା, ଲାଇଟିଂ ବକ୍ସ, ଏଇଠି ଯେଉଁ ଷ୍ଟଲ୍ ସବୁ ଲାଗିଛି। ତ ଏଇଟା ଏବେ ଦୁର୍ଗା ପୂଜା ମାର୍କେଟ ମାନେ ପୁରା ଫୁଲ୍। ତ ନର୍ମାଲି ଏଇଠି ଦେଖନ୍ତୁ, 150 ଟଙ୍କିଆ ଟପ୍ ଇଏ ସବୁ, ତ ବହୁତ ରକମର କଲେକ୍ସନ୍ ରଖିଛନ୍ତି ଏମାନେ। ତାପରେ ଆମେ ଏଠିକି ପଳେଇ ଆସିଲୁ ଆମ ଅନ୍ନ କତିକି। ତ ମୁନୁ ସେଇ ଆମେ କଥା ହେଉଥିଲୁ।
ଅନ୍ନ କ୍ରିଶକୁ ଧରିଛି ଆଉ ମୁନୁ ଏଠି ଠିଆ ହେଇଛି। ଏଇଟା ଅନ୍ନ ଦୋକାନ, ଏଇଟା ଅନ୍ନ ମୁନୁ ଦି ଜଣ।
ତୁ ଯିବନି କି? ଆଉ ଏ ମନ୍ଦିରଟା ବହୁତ ପୁରୁଣା ମନ୍ଦିର। ଆଗରୁ ବହୁତ ମାନେ ବହୁତ ଖାଲି ଛୋଟ ମନ୍ଦିରଟେ ଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି। ଆଉ ଏଇଠି ଆମ ଅନ୍ନ ସ୍ୱାମୀ ରବି ପୂଜା କରନ୍ତି। ତ ଏଇ ଦେଖନ୍ତୁ, ଦୁର୍ଗା ମାତା ନୁହେଁ, ସରସ୍ୱତୀ ମୂର୍ତ୍ତି କିଏ କି ଦେଇଛନ୍ତି, ସେଟା ରୂପାର। ତ ସେଇ ନୂଆଟେ ଆସିଛି ବୋଧେ। ତାପରେ ଏଠି ଗଣେଶ ଠାକୁର ଅଛନ୍ତି।
ମନ୍ଦିରକୁ ଆସିଛୁ। ନାନୀ ବସି ଯାଇଛନ୍ତି, କ୍ରିଶ ବୁଲୁଛି ଆଉ ମନ୍ଦିର ପୁରା ଖାଲି ଅଛି, କାହିଁକିନା ଆଜି ଦୁର୍ଗାଷ୍ଟମୀ, ତ ଦୁର୍ଗା ମନ୍ଦିରର ବେଶୀ ଭିଡ଼ ଥିବ। ଏଠି ଖାଲି ସବୁ।
ତ ଏଠି ଆମେ ଠାକୁର ଦର୍ଶନ ଟିକେ କରିଦେଲୁ, ତାପରେ ପଳଉଛୁ ବାହାରକୁ। ଦେଖିପାରୁଥିବେ, ମନ୍ଦିର ବାହାରକୁ ଏବେ ପଳେଇ ଆସିଲୁ। ତ ଇଏ ଆମ ଅନ୍ନ ପୁଅ ଦେଖନ୍ତୁ, କୁଆଡ଼ୁ ବିଡ଼ା ସବୁ ନେଇ ଆସିଛି ନୋଟ।
ମୁଁ ନେଇକି ଭିଡ଼ିଓଟା ପୋଲିସ ବାଲାଙ୍କୁ ପଠେଇବି। ମୁଁ କହିବି ଏଇ ଜାଲି ନୋଟ ଏଇ ପିଲାଟା ଇଏ କରୁଛି, ପଠେଇବି ନା?
ହଁ।
କ୍ରିଶ ଆସିଛି ସପିଂ କରତେ। ଦେଖ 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 ଦେଖ, କ୍ରିଶ ମା ପଳେଇଲା ଇଏ।
ଏଠି ଆମେ ଚୁନରି ନେବାକୁ ଆସିଥିଲୁ, କାହିଁକି ନା କାଲିକି କନ୍ୟା ପୂଜା ହେବ, ତ ଚୁନରି ସେଇଆକୁ କ'ଣ ନେବାକୁ ଆମେ ଆସିଥିଲୁ। ତ ଭାବିଲୁ ଅନ୍ନ ଦୋକାନରୁ ନେଇଯିବା। ତ ଆମ ମୁନୁ ନାନୀ କହିଲେ, ଚାଲ ଅନ୍ନ କତିରୁ ନେଇଯିବା। ମୁଁ କହିଲି ହଉ। ଫାଷ୍ଟ ଏଇଠି ମନ୍ଦିରର ବି ଟିକେ ଠାକୁରଙ୍କ ଦର୍ଶନ, ଏମିତି ତାର ଆସି ହେଉନି, ଏଇଟା ଭଲ ହେଲା, ଠାକୁରଙ୍କ ଦର୍ଶନ ବି ହେଇଗଲା। ତ ଏଠି ଇଏ ହେଲା ଆମ ରବି। ତ ଇଏ ଆମ ଜୋଇଁ, ତା ମାନେ ସାନ ଭଉଣୀଙ୍କ ଜୋଇଁ, ତା ସାନ ଭଉଣୀଙ୍କ ସ୍ୱାମୀ ଇଏ ହେଲେ। ତ ଇଏ ରବି ଏଇ ମନ୍ଦିରରେ ଇଏ ପୂଜାରୀଙ୍କୁ ଏଠି ସମସ୍ତେ ଚିହ୍ନିଛନ୍ତି। ତ ଏଇଟା ଏଙ୍କରି ଏଠି ଦେଖନ୍ତୁ, ତା ମାଉସୀ ତାକୁ ନେଇକି ଗଲା ଆପେଲ କତିକି।
ତାପରେ
ସିଏ ଆପେଲ ଖାଇବନି କହୁଛି, ଖାଲି ପଳେଇମି ଆସ। ତ ସେ ଏଣିକି ଟିକେ ଟିକେ ଗଲାଣି ସମସ୍ତଙ୍କ କତିକି। ତ କ୍ରିଶର ଏତେ ଚିହ୍ନା ଅଚିହ୍ନା ନାହିଁ, ତ ମାଉସୀ କତିକି ଟିକେ ପଳଉଛି ଆସୁଛି। ଆଉ ମାଉସୀ ତ ପୁରା ବ୍ୟସ୍ତ ଏବେ, କାହିଁକିନା ଦୋକାନ ଏବେ ଭିଡ଼ ଟାଇମ୍ ନା, ଏବେ ଦୁର୍ଗା ପୂଜା ଯେହେତୁ, ତ ସେ ଭିଡ଼। ତ ତାକୁ ମୟୂର ପଙ୍ଖ ଗୋଟେ ଦେଉଥିଲା, ତ ମୁଁ କହିଲି ନା ନା। ତାପରେ ଆମେ ଏଇଠି ପଳେଇ ଆସିଲୁ, କାହିଁକିନା ମୟୂର ଆମ ଘରେ ଥିଲା। ତାପରେ ଏଠି ଦେଖନ୍ତୁ, ରାସ୍ତାରେ ଆମେ ଆସୁଥିଲୁ, ଧୂସା ହେଇ ଆମ ମୁନୁ ସାଙ୍ଗରେ କଥା ହେଇକା ଆସୁଥିଲେ।
ଏ ଧୁସାଇ ବହୁତ ଭଲ ଲୋକ। ତାପରେ ଏଠି ଆମେ ଧୁସାଇ ସାଙ୍ଗରେ କଥା ହେଇସାରିଲା ପରେ ମନୁ ଆଗକୁ ଯାଉଛି। ତ ଏଠି ଆମେ କିଛି ଲୁଗା ଏସବୁ ଦେଖି ଦେଖିକି ଆଗକୁ ବଢ଼ୁଛୁ, କାହିଁକି ନା ଆମର ନେବାର ଥିଲା ମାଳା, ରବର ବ୍ୟାଣ୍ଡ ଏସବୁ। ତ ଏଠି ଗୋଟେ ଫ୍ୟାନ୍ସି ଷ୍ଟୋରକୁ ବସିଲୁ, ତ ବ୍ୟାଙ୍ଗେଲ ଷ୍ଟୋରଟା ମାନେ ଚୁଡ଼ି ଷ୍ଟୋରକୁ। ତ ସେଇଠୁ ଚୁଡ଼ି ଫୁଡ଼ି ସବୁ ଯାହା ନେବା କଥା ନେଇଗଲୁ, ରବର ବ୍ୟାଣ୍ଡ। ତ ଚୁଡ଼ି ତ ନେଲୁ ନାହିଁ, କାହିଁକି ନା ଯେଉଁ ଆମେ ଖାଲି ରବର ବ୍ୟାଣ୍ଡ, ଚୁଡ଼ି ସେ ଛୁଆଙ୍କ ସାଇଜ୍ ଆମେ ଜାଣିନୁ, ଛୋଟ ବଡ଼ ସବୁ ଅଛନ୍ତି ନା, ତ ସେଥିପାଇଁ ଚୁଡ଼ି ନେଲୁନି। ରବର ବ୍ୟାଣ୍ଡ ଆଉ ତାଙ୍କର ଗୋଟେ ଗୋଟେ ମାଳା ଟାଇପ୍ ନେଇଗଲୁ, ପଳେଇ ଆସିଲୁ। ତ ସିଧା ଦେଖୁଥିବେ, ଏଇଠି ଟିକେ ଖାଲି ଅଛନ୍ତି, ମଝି ମଝିର ବହୁତ ଭିଡ଼ ରହିଯାଉଛି ଆଉ ମଝିର ଟିକେ ଟିକେ ଖାଲି ଅଛି।
ସୁନ୍ଦର ମାର୍କେଟ।
ହଁ।
ଶାଗ, ପାଳଙ୍ଗ ଶାଗ ଦେଖିବା ଭିତରକୁ ଯିବା।
ଚାଲ।
କେତେ କହୁଛି ଶାଗ?
ଏଠି କଦଳୀ କିଣା ହଉଛି।
ଇଏ ଦେଖନ୍ତୁ ରମେଶ ଅଙ୍କଲଙ୍କ ଦୋକାନ। ତ ଇଏ ଆମ ଗାଁ ପାଖିଆ ଲୋକ ଆଉ ଆମ ଗଳିର ବି ରୁହନ୍ତି, ଲକ୍ଷ୍ମୀନଗରର ହିଁ। ତ ଇଏ ଏଠି ଦୋକାନ ଲଗେଇଛନ୍ତି। ତ ଏଠି ମେଳା ଲାଗିଛି, ଆମେ ମେଳା ବୁଲିବାକୁ ପଳେଇ ଆସିଥିଲୁ। ତ ମେଳାରୁ ମସ୍ତ ମସ୍ତ ଜିନିଷ ମିଳୁଥିଲା ଓ ଫାର୍ଷ୍ଟ ଟାଇମ୍ ମୁଁ ମେଳାରୁ କିଛି ଜିନିଷ କିଣିବାକୁ ଆସିଛି। ତ ଏଇଠି ଦେଖନ୍ତୁ ଗାଡ଼ି, ଏଇ ଗାଡ଼ିରେ କ୍ରିଶ ଆଉ ଧନ ପେଚୁ ବସିଥିଲେ ସେଦିନ। ତ କ୍ରିଶ ଆଜି ଏକା ଆସିଥିଲା ସେଥିପାଇଁ। ଆଉ ଲାଇଟିଂ ମାରେ ମସ୍ତ ଦେଖାହେଉଛି, ବଟ୍ ଆମେ କିଛି ବସିପାରିବୁନି, ବଡ଼ ଲୋକ ସବୁ, ଛୋଟ ଛୁଆଙ୍କ ପାଇଁ ଅଛି। ତ ସେଇ ଯେଉଁ ରାମଦୋଳି ନା କ'ଣ କୁହନ୍ତି, ସେ ଯେଉଁ ରାଉଣ୍ଡ ରାଉଣ୍ଡ, ସେଇଟାର ବସି ହେବ, ବଟ୍ ମୋ ମୁଣ୍ଡ ବୁଲୁଏ। ନାନୀ ବି ବସିବେନି ମନା କଲେ, ମୁନୁ ବି। ମୋ ନାନୀ କହୁଥିଲା ଖାଲି ଦେଖିବା ଜଷ୍ଟ, ଆମେ ସେଇଠି ଦେଖିବାକୁ ପଳେଇ ଆସିଥିଲୁ।
କୋଉଟା କହିଲୁ? ଆଣୁନୁ।
ୱାଓ!
ଧନ ପାଇଁ ଏଇ ଚୁଡ଼ି ନବୁ ନା? ଦିଟା ନେଇଚାଲୁ, ଏଇଟା ଭଲ ହେଇଛି।
ଆଜ୍ଞା।
ଏଇଟା ଏଇ ଡବାରେ ଅଛି, ଭଲ ହେଇଛି।
କୋଉଟା, ଏଇଟା ନା?
ଏଇ ଡବାରେ, ଏଇ ଉପରଟାରେ ଭଲ ଅଛି।
ଧନ ପାଇଁ ଏଠୁ କିଛି କିଣିନେଲୁ। ହଁ, ମସ୍ତ ଆସୁଛି ତ ଇଏର। ମୁନୁ, ହେଇ ସିଲଭର ଏ ଯୋଉ ଇଏ ବେକର ପକା ଗୋଟେ ଦେଖୁନୁ, ଭଲ ଭଲ ଲାଗିବନି? ମୋ ଫୋନ୍ ଡବା ଫୋନ୍ ବେ। ନାନୀକି ଦେଖୁଛୁ ବେ, ଏ ଦେଖ ବେ। ଭଲ ଜିନିଷ ରଖିଛି ନା? କ'ଣ ହେଲା? ତାପରେ ଏଠି ଆଗକୁ ଯାଇକି ଧନର ପେଚୁର କିଛି ଷ୍ଟେସନାରୀ, ପେନସିଲ୍ ଫେନସିଲ୍ ଦୁଇଟା କିଣିଦେଲୁ, କାହିଁକିନା ଛୋଟ ଛୁଆଙ୍କର ଯାହା ବି କୁହ, ସ୍କୁଲ ଯିବା ଛୁଆଙ୍କର ଏଇସବୁ ଜିନିଷ ପସନ୍ଦ ଆମ ଧନର ବେଶୀ। ତ ସେ ଗୋଟେ ପାଉଚ୍ କହିଥିଲା, ସେ ସବୁ ଏଠି ଅଳ୍ପ କିଛି ନେଇଗଲୁ। ଆଉ କ୍ରିଶ ଏଠି ଦେଖନ୍ତୁ ବଲ୍ ନେଲା।
ଭଲ ଅଛି, ଚାଲ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତିନି ଭଉଣୀ କେଉଁ ମେଳାକୁ ଆସିଛୁ। ଆଉ ଗୋଟେ ମେଳାକୁ ଆଉ ମୁଁ କେବେ ବି ଆସିନାହିଁ, ଏଇଥର ହିଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆସିଲା ପରେ ଦେଖିପାରୁଥିବେ, ଆଉ ମେଳାରୁ କିଛି କିଣିବା ବି ଫାର୍ଷ୍ଟ ଟାଇମ୍। ଆଉ ମେଳା ବୁଲିକି ଭଲ ଲାଗିଲା ସତରେ। ତାପରେ ଏଠି କିଛି ଛଣାଛଣି ଜିନିଷ ଆମେ ଛୁଆଙ୍କ ପାଇଁ ନେଇଯାଉଛୁ। ଆଉ ଆଜି ନାନୀ ଆଉ ମନୁ ଢେର ହେଲ୍ପ କରିଦେଲେ, କାହିଁକିନା ସେମାନେ ନଥିଲେ ମୁଁ ଭିଡ଼ିଓସ୍ କିଛି ବନେଇ ପାରିଥାନ୍ତିନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସପୋର୍ଟ କରିବେ ମୋ ଚ୍ୟାନେଲକୁ ଟିକେ ଗ୍ରୋ ହେବା ପାଇଁ। ଓକେ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ।